ମମିତା ମେହେର ହତ୍ୟା ମାମଲା, ମହାଲିଙ୍ଗ ଷ୍ଟାଡିୟମ ଓ ସ୍କୁଲ ବୁଲିଲେ ମହିଳା କମିଶନ। ପୂର୍ବରୁ କଣ୍ଟାବାଞ୍ଜି ଝରଣୀରେ ମମିତାଙ୍କ ପରିବାରକୁ ଭେଟିଥିଲେ ଅଧ୍ୟକ୍ଷା। ପରିବାର ମାଗିଲା ନ୍ୟାୟ। ସେପଟେ ମାମଲାକୁ ନେଇ ବିଜେପିର ହୀନ ରାଜନୀତିକୁ ବିଜେଡିର କଡ଼ା ସମାଲୋଚନା। କହିଲା ଜବାବ ଦେବେ ରାଜ୍ୟବାସୀ। ପୁରୀ ହୋଟେଲ ନୀଳାଚଳ ଅଶୋକାକୁ ବିକ୍ରି କରିବା ନେଇ ଠକେଇ ମାମଲା, ଅଭିଯୁକ୍ତ ଅନିକେଶ ସାହୁଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଜାଲ କାଗଜପତ୍ର ଜରିଆରେ ଆଇଟିଡିସି ହୋଟେଲ ବିକ୍ରି କରିବାକୁ ହୋଇଥିଲା ଡିଲ୍। 50 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ ଅନିକେଶ। ମାମଲାରେ ପୂର୍ବରୁ ଆଇଟିଡିସିର ପୂର୍ବତନ ଠିକା ଇଞ୍ଜିନିୟର ଚନ୍ଦନ ଆକାଶ ମହାନ୍ତିଙ୍କୁ ବାନ୍ଧିଛି ଇଓଡବ୍ଲ୍ୟୁ। ପୁଣି ବଢ଼ିଲା ତେଲ ଦର। ଆଜି ପେଟ୍ରୋଲ ଲିଟର 35 ପଇସା ଓ ଡିଜେଲ 38 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଦର ଟପିଲା 108 ଟଙ୍କା, ଡିଜେଲ ଦର 104 ଟଙ୍କା 70 ପଇସା। ସେପଟେ ଗ୍ରାହକଙ୍କୁ ଆସାମ ବିଜେପି ସଭାପତିଙ୍କ ଉପହାସ, କହିଲେ ତେଲ ଦର 200 ହେଲେ ବାଇକ୍ରେ 3 ଜଣ ଯିବାକୁ ମିଳିବ ଅନୁମତି। ଜମ୍ମୁ କାଶ୍ମୀରର ନିପାତ ହେବେ ଆତଙ୍କବାଦୀ। 50 କମ୍ପାନୀ ଅତିରିକ୍ତ ଅର୍ଦ୍ଧସାମରିକ ବାହିନୀ ପଠାଇଲା କେନ୍ଦ୍ର। 10 ବର୍ଷ ପରେ ଶ୍ରୀନଗରର ବିଭିନ୍ନ ରାସ୍ତାରେ ପ୍ରତିଷ୍ଠା ହେଲା ସିକ୍ୟୁରିଟି ବଙ୍କର। ସନ୍ଦିଗ୍ଧ ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ, ଚେକିଂ ଜୋରଦାର। କୋଭିଡକୁ ନେଇ ପୁଣି ଆସିଲା ଚିନ୍ତାଜନକ ତଥ୍ୟ। ଭାରତରେ ହାରାହାରି ଆୟୁ 2 ବର୍ଷ କମିଲା। 2019ରେ ପୁରୁଷଙ୍କ ହାରାହାରି ଆୟୁଷ 69 ବର୍ଷ 5 ମାସ ଥିବାବେଳେ ମହିଳାଙ୍କ ହାରାହାରି ଆୟୁ ଥିଲା 72 ବର୍ଷ। 2020ରେ ପୁରୁଷଙ୍କ ଆୟୁ ହାର 67 ବର୍ଷ 5 ମାସ, ମହିଳାଙ୍କ ଆୟୁ ହାର ହେଲା 69 ବର୍ଷ 8 ମାସ। ଆଇଆଇପିଏର ପିଏସ୍ର ତଥ୍ୟ। ବିଶାଳ ସାମ୍ରାଜ୍ୟର ଖୋଲିବ ଗୁମର। ରିମାଣ୍ଡରେ ଆସିବେ କୋଟିପତି ନିଶା ବ୍ୟବସାୟୀ ରଜନୀକାନ୍ତ ପଟ୍ଟନାୟକ। ଖଲିକୋଟ ଥାନା ଅଧିକାରୀଙ୍କ ସୂଚନା, କୋର୍ଟରେ କରାଯିବ ଆବେଦନ। ନିଶା କାରବାରର କଳା ସାମ୍ରାଜ୍ୟ ଲିଙ୍କ ନେଇ ଖୋଜିବ ଚେର। କାଲି ରେଡ୍ରେ ମିଳିଥିଲା ଗଞ୍ଜେଇ, ଅଫିମ ସହ ଲକ୍ଷାଧିକ କ୍ୟାସ୍, ପୁଳା ପୁଳା ସୁନା।
देंगे, बाहर चले जाएंगे।
बाहर लाइट करेंगे।